ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ନୂଆ ମୋଡ଼। ଡିଏଫ୍ଓଙ୍କ ପରେ ସାମ୍ନାକୁ ଆସିଲେ ଆଉ ଜଣେ କ୍ଲାସ୍ 1 ଅଫିସର। ଜୁଲାଇ 12 ଅଘଟଣ ଦିନ ଡିଏଫ୍ଓଙ୍କ ଘରକୁ ଯାଇଥିଲେ ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା। ସୌମ୍ୟଙ୍କୁ ହସ୍ପିଟାଲ ସ୍ଥାନାନ୍ତର ବେଳେ ମଧ୍ୟ ଉପସ୍ଥିତ ରହିଥିଲେ। ଜେରା ବେଳେ କ୍ରାଇମବ୍ରାଞ୍ଚ ଆଗରେ ଏହା କହିଛି ଡିଏଫ୍ଓ କାର୍ଯ୍ୟାଳୟର ଜଗୁଆଳି। ପ୍ରଥମ ଦିନରେ ଦୁଇ ଏସିଏଫ୍, ରୋଷେୟା, ଜଣେ ବନ କର୍ମଚାରୀଙ୍କୁ ପଚରାଉଚରା ପରେ ଦ୍ୱିତୀୟ ଦିନରେ ଜଗୁଆଳି, ମାଳି, ଡ୍ରାଇଭରଙ୍କ ସହିତ ଆଉ କିଛି କର୍ମଚାରୀଙ୍କୁ ମାରାଥନ ଜେରା କରିଛି କ୍ରାଇମବ୍ରାଞ୍ଚ। ଦରକାର ହେଲେ ଜିଲ୍ଲାପାଳଙ୍କୁ ତଦନ୍ତ ପରିସରକୁ ଅଣାଯିବ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଡିଏସ୍ପି।
ଜୁଲାଇ 12 ତାରିଖ ରାତିରେ ଘଟିଥିଲା କ'ଣ? କେମିତି ଏସିଏଫ୍ ସୌମ୍ୟରଞ୍ଜନଙ୍କ ଦେହରେ ଲାଗିଥିଲା ନିଆଁ? ନିଆଁ ଲାଗିବା ବେଳେ ସରକାରୀ କ୍ୱାର୍ଟର୍ସରେ କିଏ କିଏ ଥିଲେ? କିଏ କିଏ ଓ କେଉଁ ପରିସ୍ଥିତିରେ ସୌମ୍ୟଙ୍କୁ ନେଇଯାଇଥିଲେ ହସ୍ପିଟାଲ? ଏସବୁ ବିଷୟରେ ସବିଶେଷ ତଥ୍ୟ ହାସଲ ପାଇଁ ଲଗାତାର 2 ଦିନ ହେଲାଣି ତନାଘନା କରୁଛି କ୍ରାଇମବ୍ରାଞ୍ଚ। ପ୍ରଥମ ଦିନରେ ଦୁଇ ଏସିଏଫ୍, ଜଣେ ବନ କର୍ମଚାରୀ ଏବଂ ରୋଷେଇଆଙ୍କୁ ଜେରା କରିଥିବା କ୍ରାଇମବ୍ରାଞ୍ଚ ଟିମ୍ ଦ୍ୱିତୀୟ ଦିନରେ ଡିଏଫ୍ଓ କାର୍ଯ୍ୟାଳୟର ଜଗୁଆଳି, ମାଳିଙ୍କୁ କରିଛି ମାରାଥନ ଜେରା। ଜେରା ବେଳେ କ୍ରାଇମବ୍ରାଞ୍ଚ ଆଗରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରଖିଛନ୍ତି ଜଗୁଆଳି ସନ୍ତୋଷ ବିଶ୍ୱାଳ। କହିଛନ୍ତି, ଘଟଣା ଦିନ ରାତିରେ ଡିଏଫ୍ଓଙ୍କ ଘରକୁ ଆସିଥିଲେ ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା। ଜିଲ୍ଲାପାଳଙ୍କ ଗାଡ଼ି କାର୍ଯ୍ୟାଳୟ ଭିତରେ ପଶିବା ପାଇଁ ସେ ହିଁ ଗେଟ୍ ଖୋଲିଥିଲେ। ତାଛଡ଼ା ସୌମ୍ୟଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲ ସ୍ଥାନାନ୍ତର ବେଳେ ମଧ୍ୟ ଉପସ୍ଥିତ ଥିଲେ ଜିଲ୍ଲାପାଳ। ଜଗୁଆଳି ସନ୍ତୋଷଙ୍କ ସହିତ ମାଳି ଅଜୟ ବେହେରାଙ୍କୁ ମଧ୍ୟ ଜେରା କରିଛନ୍ତି କ୍ରାଇମବ୍ରାଞ୍ଚ ଟିମ୍।
ସେଦିନ ତମେ ତ ଗେଟ୍ ଖୋଲିଥିବ ନା? ଗେଟ୍ରେ ଥିଲ ମାନେ ଘଟଣା ହେବା ପୂର୍ବରୁ କିଏ କିଏ ଆସିଥିଲେ?
କଲେକ୍ଟର ସାର୍ ଆସିଥିଲେ।
ଆଉ କିଏ ଆସିଥିଲେ?
ସେ ନେଇ ପଚାରିଲେ? ଆଜି କ୍ରାଇମବ୍ରାଞ୍ଚ ସେ ନେଇ ପଚାରିଲେ?
ହଁ, ପଚାରିଲେ।
କ'ଣ କହିଲ ତମେ?
ହଁ, ଆସିଥିଲେ ବୋଲି କହିଲେ। ମୋର ତ ନାଇଟ୍ ଡ୍ୟୁଟି, 8ଟା ବେଳେ ଆସିବାର ମୁଁ ଦେଖିଥିଲି, 8ଟା ବେଳେ ଆସିଥିଲେ ବୋଲି କହିଲେ।
କେତେ ସମୟ ରହିଲେ, କେତେବେଳେ ଗଲେ?
ସେ ଘଟଣା ପୂର୍ବରୁ।
ସୌମ୍ୟକୁ ଯେତେବେଳେ ନେଲେ ସେତେବେଳେ କଲେକ୍ଟର ଥିଲେ?
ହଁ, କଲେକ୍ଟର ସାର୍।
କ'ଣ କ'ଣ ସବୁ ପଚାରିଲେ? କେତେ ସମୟ ପଚାରିଲେ ପ୍ରାୟ?
ପଚାରିଲେ, ବହୁତ ସମୟ ପଚାରିଲେ, ଯାହା ପଚାରିଲେ ଆମେ କହିଲୁ। ସେଦିନ ରାତିରେ ତ ମୁଁ ନଥିଲି, ମୁଁ ପର ମୁହୂର୍ତ୍ତରେ ଆଇଲି, ଯାହା ଜାଣିଛି ସାର୍ଙ୍କୁ କହିଲି।
କ୍ରାଇମବ୍ରାଞ୍ଚ ଡିଏସ୍ପି କହିଛନ୍ତି, ଲଗାତାର 2 ଦିନର ଜେରା ପରେ ଅନେକ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି, ଯାହା ତଦନ୍ତରେ ବେଶ୍ ସହାୟକ ହେଉଛି। ତାଛଡ଼ା ଯେଉଁମାନେ ସନ୍ଦେହ ଘେରକୁ ଆସୁଛନ୍ତି ସେମାନଙ୍କୁ ଜେରା କରାଯାଉଛି। ଜିଲ୍ଲାପାଳଙ୍କ ନାଁ ଜଗୁଆଳି କହିବା ପରେ ଯଦି ଆବଶ୍ୟକ ହୁଏ ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ। ବଡ଼ କଥା ହେଲା, ଏହି ଘଟଣାକୁ 36 ଦିନ ବିତି ଯାଇଥିଲା ବେଳେ 32 ଦିନ ଧରି ତଦନ୍ତ କରିଥିଲା ପୋଲିସ। କିନ୍ତୁ ଘଟଣା ଦିନ ଜିଲ୍ଲାପାଳଙ୍କ ଉପସ୍ଥିତି ସମ୍ପର୍କରେ ପୋଲିସ ପଦୁଟିଏ କହିନଥିଲା। ଏବେ କ୍ରାଇମବ୍ରାଞ୍ଚ ଖୋଳତାଡ଼ ପରେ ପୋଲିସର ଦୁର୍ବଳ ତଦନ୍ତ ପଡ଼ିଛି ପଦାରେ।
ଡିଏଫ୍ ଅଫିସର ଷ୍ଟାଫ୍ ଦୁଇ ଜଣକୁ, ଜଣେ ଗାର୍ଡେନର ଆଉ ଜଣେ ଆମର ୱାଚମ୍ୟାନ୍, ତାଙ୍କୁ ଡାକିଥିଲୁ। ହଁ, ଯାହା ତ ଇନଭେଷ୍ଟିଗେସନ୍ ତାରି ଉପରେ ହିଁ ଇନଭେଷ୍ଟିଗେସନ୍ ହେଉଛି। ରାତିର ଘଟଣା ସମ୍ପର୍କରେ ହିଁ ପଚରା ପୁଚୁରି କରାଯାଉଛି।
ସାର୍, ଜିଲ୍ଲାପାଳ ଆସିବା କଥା ସେ କହୁଥିଲେ, ଜିଲ୍ଲାପାଳଙ୍କୁ ଜେରା କରାଯିବ ସାର୍?
ମାନେ ସେଇଟା ସମୟ କହିବ, ତାକୁ ଆବଶ୍ୟକତା ଅନୁସାରେ ସେଇଟା କରାଯିବ କି ନ କରାଯିବ ବିଚାର କରାଯିବ।
ସାର୍, ଡିଏଫ୍ଓ ସାର୍ କେବେ ଜେରା?
ସେଇଟା ବି ଆବଶ୍ୟକତା ଅନୁସାରେ କରାଯିବ।
ମଙ୍ଗଳବାର ପୂର୍ବାହ୍ନରେ ଜଗୁଆଳି ଏବଂ ମାଳିଙ୍କୁ ଜେରା କରାଯାଇଥିବା ବେଳେ ଅପରାହ୍ନରେ ସୌମ୍ୟଙ୍କୁ କଟକ ନେଇଯାଇଥିବା ଆମ୍ବୁଲାନ୍ସ ଡ୍ରାଇଭର ଏବଂ ଅନ୍ୟ କର୍ମଚାରୀଙ୍କୁ କରାଯାଇଛି ପଚରାଉଚୁରା। ଖୁବ୍ ଶୀଘ୍ର ଡିଏଫ୍ଓ ଏବଂ ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀଙ୍କୁ ଜେରା କରାଯାଇପାରେ ବୋଲି ସଂକେତ ଦେଇଛି କ୍ରାଇମବ୍ରାଞ୍ଚ। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।